16 ତାରିଖ ଦିନ ପ୍ରବାସୀ ଓଡ଼ିଆଙ୍କ ଜାତୀୟ ରାଜପଥ ଅବରୋଧ। 16 ନମ୍ବର ଜାତୀୟ ରାଜପଥର ରିଲାଏନ୍ସ ପେଟ୍ରୋଲ ଟାଙ୍କି ନିକଟରେ ରାସ୍ତା ଅବରୋଧ କରିଥିଲେ। ସୂଚନା ଅନୁସାରେ ଗତକାଲି ଆସିଥିଲେ ଶ୍ରମିକ। ସ୍ପେଶାଲ ଟ୍ରେନ୍ରେ ତାମିଲନାଡୁରୁ ଆସିଥିଲେ। ତାଙ୍କୁ ପ୍ରଶାସନ ପକ୍ଷରୁ ନିଆଯାଇ ରୟାଲ କଲେଜରେ ରଖାଯାଇଥିଲା। ପ୍ରବାସୀଙ୍କ ଅଭିଯୋଗ ଅନୁଯାୟୀ ସେମାନଙ୍କୁ ସେଠାରେ ଖାଇବାକୁ ଦିଆଯାଇନଥିବାରୁ ବାଧ୍ୟ ହୋଇ ସେମାନେ ରାଜରାସ୍ତା ଅବରୋଧ କରିଛନ୍ତି। ପରେ ଖବର ପାଇ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସେମାନେ ରାସ୍ତାରୁ ଓହରିଛନ୍ତି।
ଖାଇବା ପିଇବା କିଛି ଦଉନାହାନ୍ତି।
କୋଉଠି?
ଏଇଠି।
କଣ ହେଇଛି ଅସୁବିଧା ସେଠି?
ଏଇଟା ହଁ, ଆମେ କଣ କି ଆମେ ତାମିଲନାଡୁ ଥିଲୁ ନା, ଆମେ ଆସିଛୁ 3 ଦିନ ହେଲାଣି, ଏଇଠି ଖାଇବା ପିଇବା କିଛି ଦଉନି, ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ।
କୋଉଠି ଥିଲ? ଆଚ୍ଛା, ତମେ ଏଠି କେମିତି ଆସିଲ?
ସେଥିପାଇଁ ରାସ୍ତା ଜାମ୍ କରାହେଇଛି ଆମର ସୁବିଧା କରିବା ପାଇଁ ଆଉ।
ଏଠି କେମିତି ଆସିଲ?
ଏଠି ଟ୍ରେନରେ ଆସିଲୁ।
ଟ୍ରେନରେ ଆସିଲା ପରେ ତମକୁ ଏଠି
ଟ୍ରେନରେ ଆମେ ଆସିଲୁ, ଭଦ୍ରକରେ ଓହ୍ଲେଇଲୁ, ଭଦ୍ରକ ତାପରେ ଏଠିକି ବସ୍ ଆଣିକି ଆମକୁ ଛାଡ଼ିଦେଲା, ତାପରେ କିଛି ଖବର ନାହିଁ।
କଣ ଚାହୁଁଛ?
ଆମେ ଚାହୁଁଛୁ ଆମର ଯୋଉ ଆମେ ଯୋଉ ଖାଇବା ପିଇବା ଆମକୁ ଦିଆଯାଉ, ଆମକୁ ଭଲରେ ଆମକୁ ଜାଗାକୁ ନିଆଯାଉ।
କାହାରିକି ଜଣେଇଥିଲ?
ଆମର ସେଠିକି ଆମେ ଜଣେଇ ସାରିଲୁଣି ଆମର।
ଏଠି କାହାକୁ ଜଣେଇଥିଲ?
ଏଠି ଜଣେଇଥିଲେ ନା, ସମସ୍ତେ ଜଣେଇଥିଲେ।
ଏଠି କିଏ ତମ ଦାୟିତ୍ୱରେ ଏଠି କେହି ଅଫିସର ଥିଲେ?
କେହି ନାହାନ୍ତି, କେହି ବିଲକୁଲ ନାହିଁ, ଖାଲି ଆମେ ବସ୍ ବାଲା ଆଣିକି ଆମକୁ ଛାଡ଼ିଦେଲା।
କେହି ନାହାନ୍ତି, ଖାଲି ଆମେ। ଛାଡ଼ିଦେଲା ଆଉ ପଳେଇଗଲା, କେହି ନାହାନ୍ତି।
କେହି ଆମର ଜାତି ନାହିଁ, ଖାଇବା ଆସୁନି, କିଛି ଆସୁନି।
କୋଉ ଜିଲ୍ଲାର?
ବରଗଡ଼ ଡିଷ୍ଟ୍ରିକ୍ଟ।
କେତେ ଜଣ ଅଛନ୍ତି ଏଠି?
ସବୁ ପିଲା ବରଗଡ଼ ଡିଷ୍ଟ୍ରିକ୍ଟ।
ସବୁ ବରଗଡ଼ ଡିଷ୍ଟ୍ରିକ୍ଟ।
ଟ୍ରେନରେ ଆସିଥିଲ ନୁହେଁ?
ଟ୍ରେନରେ
ଆସିଲୁ, କାଲି ଓହ୍ଲେଇଛୁ।
କାଲି ଓହ୍ଲେଇଛ?
କାଲି ଓହ୍ଲେଇଛନ୍ତି ଅଧା ଅଧା, 3, 4, 12 ତାରିଖ ଓହ୍ଲେଇଛନ୍ତି।
ହଁ, ଅଧା 5-6 ଦିନ ହେଲା ଓହ୍ଲେଇଛନ୍।
ଓହ୍ଲେଇଛନ୍ତି, ଅଧା ଅଛନ୍ତି।
6 ଦିନ ହେଲାନ ବି ଅଧା ଅଛନ୍, ଝିଅମାନେ ବି ଅଛନ୍ ସେଇଠି କଲେଜରେ।
ଝିଅମାନେ ଅଛନ୍।
ଲେଡିଜ୍ ବି ଅଛନ୍।
କେତେ ଭଳି ଲେଡିସ୍ ଅଛନ୍ତି?
ହେଁ?
ଲେଡିସ୍ କେତେ ଭଳି ଅଛନ୍ତି?
ଥିବେ 20ଟା, 15-20ଟା ଥିବେ, 15ଟା ଖଣ୍ଡେ ଥିବେ।
ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।